ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ନଭେମ୍ବର ମାସ ତ ଶେଷ ହୋଇ ଆସିଲାଣି। ତ ଆଜିର ଭିଡ଼ିଓରେ ଆମେ ନଭେମ୍ବର ମାସର ଲାଷ୍ଟ ଗାର୍ଡ଼େନ୍ ଅପଡ଼େଟ୍ ଦେଖିବା। ଏଇଟା ଟେରେସ୍ ଗାର୍ଡ଼େନ୍ର ଅପଡ଼େଟ୍ ଦେଖିବା। କେଉଁ କେଉଁ ଗଛ ସବୁ ଲାଗିଛି ଆଉ କେଉଁ ଗଛରେ ଫୁଲ ଆସିଗଲାଣି, ଆସନ୍ତୁ ବୁଲି ଦେଖିବା। ଏଇଟା ମନି ପ୍ଲାଣ୍ଟ, ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି, ଜେଡ୍ ପ୍ଲାଣ୍ଟ ଲାଗିଛି। ଏଇଟା ପୁରୁଣା ସେବତୀ ଗଛ, ସେଥିପାଇଁ ସେବତୀ ଗଛରେ ଫୁଲ ଆସିଗଲାଣି ଆଉ ଅଳ୍ପ ଦିନ ଭିତରେ ଫୁଟିଯିବ। ଆଉ ଏଇଗୁଡ଼ାକ ତ ସବୁ ଜାଣିଥିବେ, ଗେଣ୍ଡୁ ଗଛ ଲାଗିଛି, ଗ୍ରୋ ବ୍ୟାଗ୍ରେ ଲଗେଇଛି। ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଥିଲା। ଏବେ ଟିକେ ଫୁଟିବା କମିଯାଇଛି, କାହିଁକିନା ଫୁଲ ଗୁଡ଼ାକ ସବୁ ଶୁଖି ଯାଇଥିଲା, ତ ସେସବୁ କାଟିକି ବାହାର କରିଦେଇଛି। ଏବେ ଆଉ ଥରେ କଢ଼ ଆସିଗଲାଣି। ଏତେ ସାରା ଫୁଲ ଆସିଥିଲା, ଏତେ ବଡ଼ ସାଇଜ୍ର ଫୁଲ ଆସିଥିଲା ଯେ ଡାଳ ଗୁଡ଼ାକ ପୁରା ଭାଙ୍ଗି ଯାଉଥିଲା। ସେଥିପାଇଁ ଯେତିକି ସବୁ ଝାଉଁଳି ଯାଉଥିଲା ଫୁଲ ଗୁଡ଼ାକ, ସେସବୁ କାଟିକି ବାହାର କରିଦେଇଛି। ସେସବୁ ରହିଲେ କ'ଣ ହେବ ନା, ଗଛରେ ଭଲ ଫୁଲ ଆସିବ ନା, ସେଥିପାଇଁ ତାକୁ କାଟିକି ବାହାର କରିଦେଇଛି। ଏଇଟା ହେଉଛି କାଗେଜି। କେତେ ସୁନ୍ଦର ଫୁଲ ଫୁଟିଛି କାଗେଜି ଗଛରେ ବି। ଏଇଟା କାଗେଜି ଗଛ ମୂଳରେ ପିଟୁନିଆ ମଞ୍ଜି ପଡ଼ିଯାଇଥିଲା, ତ ସେଠି ଗଛ ଉଠିଯାଇଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇ ସେବତୀ ଗଛରେ ଦେଖନ୍ତୁ କେତେ ସାରା କଢ଼ ଆସିଗଲାଣି। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି, ବହୁତ ସାରା ଲଙ୍କା ବି ଫଳିଛି। ଆଉ ଏଇଟା ଟମାଟୋ ଗଛ ଲାଗିଛି ଗ୍ରୋ ବ୍ୟାଗ୍ରେ। ଏଇ ଟମାଟୋ ଗଛଟା ଆପେ ଆପେ ଉଠିଛି, କାହିଁକିନା ମୁଁ ଗଛରେ ସବୁବେଳେ କିଚେନ୍ ୱେଷ୍ଟର ଖତ ଦିଏ, ତ ସେଇଥିରୁ ହିଁ ଗଛ ଉଠିଯାଇଛି। ଆଉ ଏଇଟା ଗ୍ରାଉଣ୍ଡ ଅର୍କିଡ଼। ଏଇ ଗ୍ରାଉଣ୍ଡ ଅର୍କିଡ଼କୁ ବି ରିପୋର୍ଟ କରିବାର ଅଛି। ବାତ୍ୟା ଟାଇମ୍ରେ ଏଇଟା କୁଣ୍ଡ ମୋର ଭାଙ୍ଗି ଯାଇଥିଲା। ଏଇଟା ଗୋଟେ ଅଦରକାରୀ ମାଠିଆ ଥିଲା, ଏଇଥିରେ ମୁଁ ଦେଶୀ ଗୋଲାପ ଏଇଟା ଲଗେଇ ଦେଇଛି ପିଙ୍କ କଲର୍ର। ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ମନ୍ଦାର ଗଛ। ଆଉ ଏଇଟା ନାଗଚମ୍ପା ଲାଗିଛି। ଏଇଟା ଧଳା ଅପରାଜିତା। ଧଳା ଅପରାଜିତାରେ ଶୀତ ପାଇଁ ଟିକେ ଫୁଲ ଫୁଟି ପାରୁନାହିଁ। ସବୁ କଲଞ୍ଚୁଇ ଗଛ ଲାଗିଛି ଆଉ କ୍ୟାଲେଣ୍ଡୁଲା ଲାଗିଛି। କଲଞ୍ଚୁଇ ଗଛରେ କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ଗଙ୍ଗଶିଉଳି, ଏଇଟା ଆମର ପାରିଜାତ ଗଛ। ସେବତୀ ଗଛ ଗୁଡ଼ାକରେ ସବୁ କଢ଼ ଆସିଗଲାଣି। ଏଇଟା ହେଉଛି ଡାଇଥସ୍। ବହୁତ ସାରା ସେବତୀ ଗଛ ଏଥର ଲାଗିଛି। ଅଧା ସେବତୀ ଗଛରେ ତ କଢ଼ ଭର୍ତ୍ତି ହେଇକି ଆସିଗଲାଣି, ଅଧା ସେବତୀ ଗଛ ଏବେ ଲଗେଇଛି। ଏତେ ସାରା ଗଛ ଲଗେଇବା ପାଇଁ ମୋ ପାଖରେ ପଟ୍ ନାହିଁ, ଆଭେଲେବୁଲ୍ ନାହିଁ, ସେଥିପାଇଁ ଗଛ ଗୁଡ଼ାକ ମୁଁ ଲଗେଇ ପାରୁନାହିଁ। ସବୁ ଛୋଟ ଛୋଟ ଜରିରେ ଲଗେଇ ଦେଇଛି, ଆଉ ଅଧା ଏବେ ବି ଅଛି ସେବତୀ ଚାରା ଲଗେଇ ପାରିନାହିଁ।
ଯେତିକି ଥିଲା ମୋ ପାଖରେ ସବୁଥିରେ ଲଗେଇ ଦେଇଛି। ଏଇଟା ସବୁ ଗୋଲାପ ଗଛ ଗୁଡ଼ାକ, ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ। ଏହାର ପ୍ରୁନିଂ କରିଥିଲି। ପ୍ରୁନିଂ କଲା ପରେ ଦେଖନ୍ତୁ ଗଛରେ କେତେ ସାରା କଢ଼ ଆସିଗଲାଣି। ସବୁ ଗଛରେ କଢ଼ ପୁରା ଭର୍ତ୍ତି ହେଇକି ଆସିଗଲାଣି। ସବୁ ଗଛରେ ନ୍ୟୁ ବ୍ରାଞ୍ଚ ଆସିଗଲାଣି। ଗଛ ଗୁଡ଼ାକ ପୁରା ହେଲ୍ଦି ଦେଖାଯାଉଛି। ଏଇଟା ଡାଲିଆ ଗଛ ଲାଗିଛି। ଏଇଟା କୋଲିୟସ୍ ଲାଗିଛି। ଏସିଆଟିକ୍ ଲାଗିଛି, ଏସିଆଟିକ୍ ଲିଲି ଫୁଲ ଫୁଟି ସାରିଲାଣି। ଏଇଟା ସବୁ ସେବତୀ ଗଛ ଆଉ ଏଇଟା ଜରବେରା, ଜରବେରା ବି କଢ଼ ଆସିଗଲାଣି। ଏଇଟା ଦୁଇଟା କଢ଼ ଆସିଯାଇଛି ଗଛରେ। ସେଇଟା ସ୍ନେକ୍ ପ୍ଲାଣ୍ଟର କଟିଂ ଲଗେଇଛି। ଆଉ ଏଇଗୁଡ଼ାକରେ ସବୁ ଫୁଲ ଚାରା ପଡ଼ିଛି। ଏଇଟା ଏସିଆଟିକ୍ ଲିଲି। ଏଇଟା ହେଉଛି ଦେଶୀ ଭରବିନା, ହ୍ୱାଇଟ୍ ଆଉ ପିଙ୍କ କଲର୍ ମିକ୍ସ କଲର୍ର ଏଇଟା ଗୋଟିଏ ଭରବିନା, ଆଉ ଗୋଟିଏ ପିଙ୍କ ଆଉ ପର୍ପଲ୍ର ମିକ୍ସ କଲର୍ର ଭରବିନା ମୋ ପାଖରେ ଅଛି। ଏଇଟା ହ୍ୱାଇଟ୍ କଲର୍ର ସେବତୀ ଲାଗିଛି, କଢ଼ ଆସିଗଲାଣି। ଏଇଟା ଡବଲ୍ ପେଟାଲର ଅପରାଜିତା, ଏଥିରେ ବି ଫୁଲ ଫୁଟିଛି। ହେଲେ ମର୍ଣ୍ଣିଂରେ ଯେହେତୁ ମୁଁ ଭିଡ଼ିଓ କରୁଛି, ଶୀତ ପାଇଁ ଭଲ ଭାବରେ ଫୁଟି ପାରିନାହିଁ। ଏଇଟା ଗ୍ରାଉଣ୍ଡ ଅର୍କିଡ଼ ଆଉ କୋଲିୟସ୍ ଲାଗିଛି। ଏଇଟା ବ୍ରହ୍ମକମଳ ଆଉ ମସରୋଜ ପର୍ଟୁଲାକା ଛୋଟ ଛୋଟ ପଟ୍ରେ ଲାଗିଛି। ଏଇଟା ହେଉଛି ଏକ୍ସଚୋରା ଆଉ ଏଇଟା ଗେଣ୍ଡୁ ଗଛ ଲାଗିଛି। ଛୋଟ ପଟରେ ଏକ୍ସଚୋରା ଏଇଟା ଲାଗିଛି, ଯେଉଁଟା ଆମର ଅଶୋକ ଗଛ।